ଯାଜପୁର ଜିଲ୍ଲା ବଡଚଣା ଥାନା ଚଣ୍ଡିଖୋଲ ସ୍ଥିତ ଜିଆଇଟି କଲେଜରେ +2 ଦ୍ବିତୀୟ ବର୍ଷର ବିଜ୍ଞାନ ଛାତ୍ରୀ ସ୍ମିତିଶ୍ରୀ ଦାସ କଲେଜ ଛାତ୍ରୀବାସରେ ରହୁଥିଲେ। ଗତକାଲି ଅପରାହ୍ନ ସମୟରେ ସ୍ମିତିଶ୍ରୀ ଆତ୍ମହତ୍ୟା କରିଥିବା ନେଇ କଲେଜ ପକ୍ଷରୁ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା। ପରିବାର ଲୋକେ କଲେଜରେ ପହଞ୍ଚିବା ପୂର୍ବରୁ ତାଙ୍କର ଝିଅ ମରି ଖଟରେ ଶୋଇଥିବା ବେଳେ ଫ୍ୟାନ୍ରେ ଏକ ଗାମୁଛା ଲାଗିଥିବାର ଦେଖି ସନ୍ଦେହ ବଢ଼ିଥିଲା। ପରେ ବଡଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଏ ଶୁଣନ୍ତୁ, ସକାଳେ ମୁଁ ନାଇଟ୍ ସିଫ୍ଟ ଥିଲି। ନାଇଟ୍ ସିଫ୍ଟ କରି ଶୋଇଥିଲି। ଇଏ ଆ ପାଖକୁ ଫୋନ୍ କରିଥିଲା ଝିଅ। ଇଏ କହିଲା, ବାବା ଶୋଇଛନ୍ତି ନାଇଟ୍ ସିଫ୍ଟରେ, ଆଉ ବାବା ଉଠନ୍ତୁ, ମୁଁ ବାବାଙ୍କୁ କହିବି ଫୋନ୍ କରିବେ। ତାପରେ ତ ସେ କଲେଜ ଯାଇଛି। ମୁଁ ଆଉ ସେ ରୋଷେଇବାସ, ଇଏ ତା ମାଆ ଟିକେ ପଳେଇ ଯାଇଥିଲା ଗାଁକୁ, ତ ଆଉ ସେ ଫୋନ୍ ଫାନ୍ କରିନି କଲେଜ। ଠିକ୍ 5ଟା 5:30 ବେଳେ ଏମାନେ ଏଠୁ ଫୋନ୍ କଲେ। କେସ୍ କେତେବେଳେ ହେଇଛି ମୁଁ ଜାଣିନି। ଏମାନେ ସେଠୁ ଫୋନ୍ କଲେ, କହିଲେ ଆଉ ଆପଣ ଇମିଡ଼ିଏଟ୍ ଆସନ୍ତୁ। ହଁ, ସେ ମୁଦୁଲି ସାର୍ ଆଉ ଶଶିକାନ୍ତ ସାର୍ କହିଲେ ଆପଣ ଇମିଡ଼ିଏଟ୍ ଆସନ୍ତୁ କଲେଜ। ମୁଁ କହିଲି କ'ଣ ହେଇଛି ଟିକେ କୁହନ୍ତୁ, ମୋତେ ଥଣ୍ଡା, ମୋ ଦେହ ଖରାପ, ମୁଁ ଡାଇବେଟିସ୍ ଲୋକ, ବ୍ଲଡ଼ ପ୍ରେସର ଲୋକ। ନା, ଆପଣ ଇମିଡ଼ିଏଟ୍ ଆସନ୍ତୁ। ମୁଁ ନା କ'ଣ ଟିକେ ହେଇଛି ମୋତେ କହୁନାହାନ୍ତି, ଟିକେ ଖାଲି ଜଷ୍ଟ କୁହନ୍ତୁ, ତାପରେ ମୁଁ ଯିବି। ଆଉ ମୋତେ ଦେଖାଯାଉନି ଗାଡ଼ି, ମୋ ନିଜ ଗାଡ଼ି ଅଛି, ଡ୍ରାଇଭିଂ କରିକି ଯାଇପାରିବିନି। ନା, ଆପଣ ଇମିଡ଼ିଏଟ୍ ଆସନ୍ତୁ। ଆସିକି କହିକି କାଟିଦେଲେ ଫୋନ୍ଟା। କାଟିଦେଲା ପରେ ମୁଁ ତା ମାଆ ପାଖକୁ ଲଗେଇଲି ଫୋନ୍। ତା ମାଆକୁ କହିଲି ଏମିତି ଏମିତି କ'ଣ କହୁଛନ୍ତି କଲେଜରେ, ତୁମେ ଟିକେ ଆଉ ଟିକେ ଫୋନ୍ କରି ବୁଝିଲ। ତା ମାଆ ସେଠୁ ଫୋନ୍ କରି କଲେଜରେ ବୁଝିଲେ। ବୁଝିଲା ପରେ ମୋ ପାଖକୁ ଫୋନ୍ କଲା, କହିଲା କଲେଜରେ କହୁଛନ୍ତି ଝିଅ ସୁସାଇଡ଼୍ କରିଦେଇଛି। ସୁସାଇଡ଼୍ ଆଜ୍ଞା ଏମିତି କେବେ ହେବ? ହାତ ପାଉଛି ଜଣକୁ, ଆପଣ ଜବରଦସ୍ତ ଯେମିତିଆ ଗୋଟେ ଲୋକଟେ ହେଇଥାଉ, ତାକୁ ଚିପି ଦେଲେ ବି ସେ ତଥାପି ଛାଡ଼ିବ ମୁଁ ବଞ୍ଚିବି ବୋଲିକି। ଇଏ ଯେଉଁ ଖଟରେ ସେ ଗୋଡ଼ ପାଇଯାଉଛି, ଆଣ୍ଠୁ ପାଇଯାଉଛି, ସେ କେବେ ଏମିତି ମରିବ କେବେ? ଆପଣମାନେ ଜାଣିପାରୁଥିବେ। ଇଏ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ସମସ୍ତେ ମୋ ଝିଅକୁ ମର୍ଡ଼ର କରୁଛନ୍ତି। ଆଜି ସେମାନେ ମର୍ଡ଼ର କରିଦେଲେ ମୋ ଝିଅଟାକୁ। ମୋ ଝିଅ କିଛି କରେ, ତାକୁ ମର୍ଡ଼ର କରୁଛନ୍ତି ଏମାନେ। ଆପଣମାନଙ୍କୁ ମୋତେ ନ୍ୟାୟ ଦିଅନ୍ତୁ, ମୁଁ ଆଉ କିଛି ନାହିଁ, ଏତିକି କହିକି ମୁଁ ରହୁଛି ଆଜ୍ଞା, ମୁଁ ଆଉ ପାରିବିନି।
କ'ଣ ଏଇ ଘଟଣାଟି କ'ଣ ଆପଣ ଭାବୁଛନ୍ତି?
ଘଟଣାଟି 7-8 ଦିନ ହେଲା ଆମେ ଛୁଆକୁ ଛାଡ଼ିକି ଯାଇଥିଲୁ ଏ ହଷ୍ଟେଲରେ। ଆଉ ସଡ଼ନ୍ ଫୋନ୍ କରୁଛନ୍ତି ଯେ ଛୁଆ ସୁସାଇଡ଼୍ କେସ୍ କରାହେଇଛି।
କିଏ ଫୋନ୍ କଲେ ଆପଣଙ୍କୁ?
ତାଙ୍କ ଟିଚର୍ ଟିକେ ଫୋନ୍ କରୁଛନ୍ତି। ଆଉ ଆମେ ତ ଘରେ ନଥିଲୁ, ଘରକୁ ଫୋନ୍ ଛୁଆ ଆମ ଛୁଆ ଟାଇପ୍ର ନୁହେଁ, ସୁସାଇଡ଼୍ କରିବା ଛୁଆ ସେ ନୁହେଁ, ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ, କୌଣସି ଇଏରେ ମାନେ ତାର ଇଏ ନାହିଁ।
କରୁଛନ୍ତି ଏ ତ ରସି ଲଗେଇଲେ। ସୁସାଇଡ୍ ନୋଟ୍ ଯୋଉଟା ଡେଡ୍ ବଡି ପାଖରେ ରହିଛି?
ସେଇଟା ତା ହ୍ୟାଣ୍ଡ ରାଇଟିଂ ନାହିଁ, ଦେଖିଲେ ଆମେ ଜଣାପଡ଼ିବ।
ଡ୍ୟୁ କିଛି ଥିଲା?
ସେମିତି କିଛି କୌଣସି ତାର ନଥିଲା, କୌଣସି ଫ୍ୟାମିଲି ତରଫରୁ କୌଣସି ଗ୍ରଜ୍ ନାହିଁ, କୌଣସି କିଛି ନାହିଁ। 7-8 ଦିନ ହେଲା ଆମେ ଛାଡ଼ିକି ଯାଇଛୁ ଛୁଆକୁ।
ନା, କଲେଜ ଆପଣଙ୍କୁ କେତେବେଳେ ଜଣେଇଲା ଯେ ଏମିତି?
5ଟା ପରେ।
କଲେଜ ତରଫରୁ କିଛି ପିଲାକୁ ଆଘାତ ଦିଆଯାଉଥିଲା କି ଏମିତି?
ନା, ସେମିତି କିଛି ଆମେ ଜାଣିନୁ।
କେବେ ଶେଷ ସମୟ କେବେ କଥା ହେଇଥିଲେ ଝିଅ ସହିତ?
ଝିଅ ସହିତ କେବେ କଥା ହେଇଥିଲେ ମୁଁ ତ କହିପାରିବିନି।
ଛାତ୍ରୀଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖରଡ଼ି ଗ୍ରାମର ରବୀନ୍ଦ୍ର ଦାସଙ୍କ ଝିଅ ବୋଲି ଜଣାପଡ଼ିଛି। କଲେଜରେ ଏବେ ଚାପା ଉତ୍ତେଜନା ଥିବାବେଳେ ବଡଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ଘଟଣାସ୍ଥଳରେ ପହଞ୍ଚି ମୃତ ଛାତ୍ରୀର ଅଧିକ ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷଙ୍କୁ ପଚାରିଲେ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ଦେଇନଥିଲେ। ତେବେ ବଡଚଣା ପୋଲିସ କେବେ ଘଟଣାରୁ ପର୍ଦ୍ଦା ଉଠାଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।